ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ଏବଂ ଡାଟା ଏଣ୍ଟ୍ରି ଅପରେଟର। ମେଡିସିନ ଷ୍ଟୋରର ମ୍ୟାନେଜରଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେଉଥିବା ବେଳେ ଗଞ୍ଜାମ ରେଞ୍ଜ 1ର ଡ୍ରଗ୍ସ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଜୟନ୍ତ କୁମାର ମଲ୍ଲିକ ଏବଂ ଡାଟା ଏଣ୍ଟ୍ରି ଅପରେଟର ପ୍ରେମାଞ୍ଜନ ସ୍ୱାଇଁଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ମେଡିସିନ ଦୋକାନର ସାଇଟ୍ ବଦଳାଇବା ପାଇଁ ନେଉଥିଲେ ଲାଞ୍ଚ। ଲାଞ୍ଚ ଅର୍ଥ 25,000 ଟଙ୍କାକୁ ଜବତ କରିଛି ଭିଜିଲାନ୍ସ। ଉଭୟଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ବ୍ରହ୍ମପୁର ଗଜପତି ନଗର 10 ନମ୍ବର ଲାଇନ୍ରେ ରହିଥିବା ଜୟନ୍ତ କୁମାର ମଲ୍ଲିକଙ୍କ ଭଡ଼ା ଘରେ ବି ରେଡ୍ ଜାରି ରହିଛି। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। ଅଶାନ୍ତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଡ଼ି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗୁଣିଆ ସନ୍ଦେହରେ ଗାଁ ଲୋକେ ମିଶି ଝୁନୁ ନାହକ ନାମକ ଜଣେ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରିକି ଗ୍ରାମବାସୀଙ୍କ ଆକ୍ରମଣରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ଗତ 2 ଦିନ ହେବ ଗାଁ ଅଶାନ୍ତ ହୋଇପଡ଼ିଥିବା ବେଳେ ଗାଁରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 33 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 13 ଜଣ ପୁରୁଷ ଥିବାବେଳେ ଅନ୍ୟ 20 ଜଣ ମହିଳା ରହିଛନ୍ତି। ସେପଟେ ଗିରଫ ଭୟରେ ଗାଁ ଜନଶୂନ୍ୟ ହୋଇଯାଇଛି। କୌଣସି ଅଘଟଣ ଆଶଙ୍କାରେ ଗାଁରେ ପୋଲସରା, କୋଦଳା, ପୁରୁଷୋତ୍ତମପୁର ଏବଂ କବିସୂର୍ଯ୍ୟନଗର ଥାନାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏପର୍ଯ୍ୟନ୍ତ 5ଟି ମାମଲା ରୁଜୁ ହୋଇଛି, ସେସବୁର ତଦନ୍ତ ଜାରି ରହିଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗକୁ ଅସ୍ୱୀକାର କରିଛି ପୋଲିସ।
ମୁଁ ଆସିଲି, ଧାଇଁ ଆସିଲା ଆଡ଼କୁ ସବୁ କାତି ଠେଙ୍ଗା ଧରି ବାଟୁଣି ପିଟିବାକୁ ମାରିବାକୁ ଆସୁଛନ୍ତି। ମୁଁ କହିଲି, ହଁ ହଁ ଭାଇମାନେ, ଯାହା ହେଲା ହେଲା, ମୋ ବାପା ମାଆକୁ ମୋ ଭାଇମାନଙ୍କୁ ଛାଡ଼ିଦିଅ। କହିଲେ ତୁ ଯିବୁ ନା ତୋ ଘରକୁ, ତତେ ପିଟିବୁ। ମୋ ସ୍ୱାମୀ ଆସିଲା, ହଉ ଆଜ୍ଞା ମାନେ ବାପା ଭାଇମାନେ ଯାହା ଭୁଲ କଲେଣି, ଆଉ ପିଟନ ମାରନ।
ଘର ସାମ୍ନାକୁ ଆସିକି କାତି ଠେଙ୍ଗା ଧରିକି ଆସିଲେ, ବାରି ବାଟେ ଦାଣ୍ଡ ବାଟେ ଆସିକି ଆମେ ନଥିଲୁ, ଆମକୁ ଟିକେ ତଡ଼ିଦେଲେ ଘରୁ। ତଡ଼ିଦେଲା ପରେ ମା ଏକୁଟିଆ ଥିଲେ, ଘରେ ଥିଲେ, ଆସିକି ମାରିଛନ୍ତି। ଝିଅ ପିଲା ପୁଅ ପିଲା ମିଶିକି ଗାଁ ସାରା ଲୋକ ଆସିଲେ। ନାଇଁ, ଯେଉଁମାନେ ଯେଉଁ ମୁଣ୍ଡ ପିଟିଛି ତା ନାଁ ହେଉଛି ଭଜ ନାହକ। ଗୁଣିଆ ବୋଲିକି ସେଇ ଭୟରେ ଆମେ ଡରେଇକି ରଖିଛନ୍ତି, ଆମକୁ ପିଟିବା ପାଇଁ ଆସୁଛନ୍ତି ଗାଁ ସାରା ଲୋକ।
ଅନୁସନ୍ଧାନରୁ ଆଗରୁ ଗୋଟେ ସେ ଯୁଧିଷ୍ଠିର ଗୋଟେ ରିପୋର୍ଟ କରିଥିଲେ, ସେ କାରଣରେ ତଦନ୍ତ ଚାଲିଥିଲା। ତା ଭିତରେ ମାନେ ଅତିଷ୍ଠ ହେଇକି ତାଙ୍କ ସ୍ତ୍ରୀକି ତାଙ୍କୁ ଆଟାକ୍ କରି ତାଙ୍କୁ ମର୍ଡ଼ର କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ ଚାଲିଛି। ଗାଁର ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ସବିଶେଷ ତଦନ୍ତ ପରେ ଆପଣମାନଙ୍କୁ ସଠିକ୍।
ମାଲକାନଗିରି ଜିଲ୍ଲାରୁ ମୂଳପୋଛ ହୋଇଗଲେଣି ନକ୍ସଲପନ୍ଥୀ। ଗୁରୁପ୍ରିୟା ସେତୁ ହେବା ପରେ ସରକାରଙ୍କ ବିକାଶ ପ୍ରକ୍ରିୟା ଅପହଞ୍ଚ ଇଲାକାରେ ପହଞ୍ଚୁଛି। ଆଉ ଗୋଟିଏ ପଟେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ଲାଲ ବାହିନୀଙ୍କୁ ଚେକ୍ ଦିଆଯାଉଛି। ଏହାରି ଭିତରେ ସରକାରଙ୍କ ଥଇଥାନ ନୀତି ବି ନକ୍ସଲଙ୍କୁ କରୁଛି ପ୍ରଭାବିତ। ତେଣୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି ଅନେକ ନକ୍ସଲ। ଦେଖନ୍ତୁ ମାଲକାନଗିରିରୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଯେଉଁ ହାତରେ ଦିନେ ବନ୍ଧୁକ ଥିଲା, ସେ ହାତରେ ଏବେ ଲାଠି। ଯିଏ ଦିନେ ନିରୀହ ଜନତାଙ୍କ ରକ୍ତରେ ହୋଲି ଖେଳୁଥିଲେ, ସେ ଆଜି ଜନତାଙ୍କ ସମ୍ପତ୍ତିର କରୁଛନ୍ତି ଦେଖାରଖା। ନକ୍ସଲ ନେତାରୁ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ଏହି ଯୁବକ ହେଲେ ରଘୁ ମାଢ଼ି। ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ମଳ ଉପଚାର କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଛନ୍ତି ରଘୁ। ମାଲକାନଗିରିରେ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ସକାଳୁ ନିଜେ ସ୍କୁଟି ଚଳାଇ କାର୍ଯ୍ୟସ୍ଥଳୀକୁ ଆସୁଛନ୍ତି, ଡ୍ୟୁଟି କରି ପୁଣି ଘରକୁ ଫେରୁଛନ୍ତି। ନକ୍ସଲ ସଂଗଠନରେ ପ୍ରାୟ 4 ବର୍ଷ କାମ କରିବା ପରେ ତତ୍କାଳୀନ ଏସ୍ପି ଜଗମୋହନ ମୀନାଙ୍କ କଥାରେ ଭରସା କରି ବନ୍ଧୁକ ଛାଡ଼ି ଚାଲି ଆସିଥିଲେ ରଘୁ। ପରେ ରଘୁଙ୍କ ବାହାଘର କରାଇବା ସହ ଚାକିରି ଯୋଗାଇ ଦେଇଥିଲା ପ୍ରଶାସନ।
ଘରେ ଯିବାକୁ ଦରକାର ନାହିଁ ରଘୁ କହିଲା। ହଉ ଠିକ୍ ଅଛି, କ'ଣ କରିବ ସବୁ ଦିଆହେବ ରେ, ଚାକିରି ଫାକିରି ଦିଆହେବ କହିଲା। ତାପରେ କହିଲା ବାହା କରିଦେବି ସବୁ ଦେବି କହିଲା। ଠିକ୍ ଅଛି ସାର୍, ମୁଁ ଘରେ ଯିବି ନାହିଁ। ସେମିତି ବାହା କରିଦେଲା ଏଠି ସେ ରାଧାକୁ ବାହା କରିଦେଲା। ଏବେ ବର୍ତ୍ତମାନ ଏବେ ସିକ୍ୟୁରିଟି ଗାର୍ଡ଼ ଦିଆହେଲା।
କାଲିମେଳା ଅଞ୍ଚଳର ରଘୁ 10 ବର୍ଷ ତଳେ ନକ୍ସଲଙ୍କ ପ୍ରରୋଚନାରେ ଆସି ଲାଲ ବାହିନୀରେ ହୋଇଥିଲେ ସାମିଲ। ମିଲିସିଆରୁ ବନିଯାଇଥିଲେ କୁଖ୍ୟାତ ନକ୍ସଲପନ୍ଥୀ। ସେତେବେଳର ନକ୍ସଲ ନେତା ଶୁକଦେବ ରଘୁଙ୍କୁ ପ୍ରବର୍ତ୍ତାଇ ମିଶାଇ ଦେଇଥିଲେ ଲାଲ ସଂଗଠନରେ।
ସେ ମାଓବାଦୀ ନେତା ଲିଡର ସୁଖଦେବ ସେ କହିଲେ, ସେଇଟା କ'ଣ ଲାଭ ଅଛି, ସେ ମିଳିସା କାମ କଲେ କିଛି ଲାଭ ନାହିଁ, ଡାଇରେକ୍ଟ ଆସୁନୁ ସେ ବନ୍ଧୁକ ଧରି ଲଢ଼େଇ କରିବା, କହିଲା। ହଉ ଠିକ୍ ଅଛି, ଅସୁବିଧା ପଡ଼ିବ ନାହିଁ ତ ବୋଲେ। ଠିକ୍ ପଡ଼ିବ ନାହିଁ ରେ କିଛି ଅସୁବିଧା। ତୁମର ଭାଇ ବନ୍ଧୁ ଯଦି ଜ୍ୱର ଫର ହେଲେ ଆମେ ହେଲ୍ପ କରିବ ନା।
2012ରେ ଏରିଆ କମିଟି ମେମ୍ବର ଭାବେ ଯୋଗ ଦେଇଥିବା ରଘୁ ପରେ ପଡ଼ିଆ ଓ କାଲିମେଳା ଦଳର ନେତା ବନିଯାଇଥିଲେ। ଲାଲ ବାହିନୀଙ୍କ ପାଇଁ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣରେ ଉଡ଼ିଯାଇଥିଲା ଡାହାଣ ହାତର ପାପୁଲି। ଏକାଧିକ ହିଂସାରେ ସମ୍ପୃକ୍ତ ଥିବା ରଘୁ ପାଇଁ 2 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଘୋଷଣା କରିଥିଲା ମାଲକାନଗିରି ପୋଲିସ। ରଘୁଙ୍କୁ ଧରିବା ପୋଲିସ ପାଇଁ ଥିଲା ମୁସ୍କିଲ। 2015ରେ ସରକାରଙ୍କ ଥଇଥାନ ନୀତିରେ ପ୍ରଭାବିତ ହୋଇ ସେ ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ କରିଥିଲେ ଆତ୍ମସମର୍ପଣ।
ପୋଲିସ ମାନଙ୍କୁ ଜଗିବା ବମ୍ ଫାଷ୍ଟ ତିଆରି କଲୁ ଆମେ ସେ ଇଏ ଦୁଲଗାଡ଼ି ଗାଁରେ ପାହାଡ଼ ଉପରେ। ଏଠି ବନାଇବା ବେଳଠୁ ସେ କ'ଣ ହେଲା, ସେ କନଫ୍ୟୁଜ୍ ହେଲା ଟିକେ। ସେ ୱାଇର୍ ଫିର୍ ସେ ବମ୍ ବନାଇଲା ବେଲେ ସେ ୱାଇର୍ ଫାଇର୍ ଉଲ୍ଟା ପାଲ୍ଟା ହେଲା, ମାଇନସ୍ ପ୍ଲେଟ୍ ସେଠି ହାତ କଟିଗଲା। ହାତ କଟିଗଲାରୁ ତାପରେ ସେ ବି ଆଖି ବାହାରି ପଡ଼ିଥିଲା।
ରାଜ୍ୟର ସୀମାନ୍ତରେ ଥିବା ମାଲକାନଗିରି ଜିଲ୍ଲା ଦିନେ ପାଲଟିଥିଲା ନକ୍ସଲଙ୍କ ଚରାଭୂଇଁ। ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁଥିବା ନକ୍ସଲପନ୍ଥୀକୁ ଡରି ନକ୍ସଲବାଦକୁ ସମର୍ଥନ କରୁଥିଲେ ଆଦିବାସୀ। କିନ୍ତୁ ଏବେ ଚିତ୍ର ପୂରା ବଦଳି ଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ। ସରକାରଙ୍କ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ଦ୍ୱାରା ନକ୍ସଲମାନେ ହୋଇଗଲେଣି ମୂଳପୋଛ। ସରକାରଙ୍କ ଥଇଥାନ ନୀତିରେ ଆକୃଷ୍ଟ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ।
ମାଲକାନଗିରି ଜିଲ୍ଲାରେ ଯେଉଁମାନେ ସରେଣ୍ଡର କରିଥିଲେ ସେମାନଙ୍କୁ ଥଇଥାନ କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଅନେକ ମାଓବାଦୀଙ୍କୁ ତାଙ୍କର ଘର କରିବା ପାଇଁ ତାଙ୍କୁ 400 ଜାଗା ଦିଆଯାଇଛି ଏବଂ ଏଇଥିରେ ଆକୃଷ୍ଟ ହୋଇକି ବର୍ତ୍ତମାନ ଯେଉଁମାନେ ମାଓବାଦୀକୁ ସମର୍ଥନ କରୁଥିଲେ ସେମାନେ ବର୍ତ୍ତମାନ ବିମୁଖ ହୋଇକି ମୁଖ୍ୟ ସ୍ରୋତକୁ ସାମିଲ ହୋଇଛନ୍ତି।
ଦିନେ ପୋଲିସର ନିଦ ହଜାଇ ଦେଇଥିବା କୁଖ୍ୟାତ ନକ୍ସଲ ଏବେ ସରକାରଙ୍କ ବିକାଶମୂଳକ ପ୍ରକ୍ରିୟାରେ ସାମିଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପାଲଟି ଯାଇଛନ୍ତି ଉଦାହରଣ। ହିଂସା ନୁହେଁ, ଶାନ୍ତିର ମାର୍ଗ ଆପଣେଇ କାଟୁଛନ୍ତି ସ୍ୱାଭାବିକ ଜୀବନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଝିଅକୁ ରଖି ପକ୍ଷାଘାତ ପୀଡ଼ିତ ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ। 1.5 ବର୍ଷ ହେଲାଣି ରୋଗ ସହିତ ସଂଗ୍ରାମ କରୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ମୋନାଲିସା। ଖାଲି ଘରୁ ତଡ଼ିଦେଲେନି, ଏବେ ଛାଡ଼ପତ୍ର ପାଇଁ ବେଙ୍ଗାଲୁରୁ କୋର୍ଟରୁ ଆସିଛି ନୋଟିସ୍, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ମୋନାଲିସା। ସ୍ୱାମୀ ଓ ଝିଅ ପାଖକୁ ଫେରିବା ପାଇଁ କରିଛନ୍ତି ଆକୁଳ ନିବେଦନ। ଏନେଇ ଆମେ ମୋନାଲିସାଙ୍କ ଶାଶୁଘର ଲୋକଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଆସନ୍ତାକାଲି ପ୍ରତିକ୍ରିୟା ରଖିବେ ଆମ ଓକିଲ।
ମଲା ପରେ କହିଲେନି ଆମ ଘରକୁ। After the third delivery, due to mental torture and everything, ମୁଁ ମୋର ଏମିତି ହେଇଗଲା। ଶାଶୁ ଶ୍ୱଶୁର ହଜବେଣ୍ଡ କିଛି ଟ୍ରିଟମେଣ୍ଟ କଲେନି।
ଦ୍ୱିତୀୟ ବାହାଘର କର, ଆଉ ଗୋଟେ ଦେଖେ, ଆଉ ଇଏ ତ ଏମିତି ହେଇଯାଇଛି, ଆଉ ଆମେ ଯାହା ହେଲେ ହେବ, ଆମେ ଆଉ ଗୋଟେ କରିବୁ, ବଡ଼ ପୁଅର ତ ଏମିତି କରୁଛୁ, ଆଉ ତୋତେ କ'ଣ ବୋଲିକି। ତା ହଜବେଣ୍ଡ ବି ଅଛି ସେଇଠିକା, ସବୁ ଏଠି ତା ନଣନ୍ଦ ବି ସବୁ ସେଇଠି ଅଛନ୍ତି। ସେମିତି କହୁଛନ୍ତି ସବୁବେଳେ, ଖାଇବାକୁ ଦେଉନଥିଲେ, ପିଇବାକୁ ଦେଉନଥିଲେ, କିଛି ନାହିଁ। ଏସବୁ ସିଗ୍ନେଚର କରିଦେଲେ, ପୁଣି ତୁ ନିଜେ ମଲେ ତୁ ନିଜେ ହିଁ ଦାୟୀ ବୋଲିକିରି ସିଗ୍ନେଚର କରିଦେଲେ।
ତାଙ୍କୁ ଚିକିତ୍ସା କରିବା ତ ଦୂରର କଥା, ଓଲଟି ଯଦି ତାଙ୍କର କିଛି ହୁଏ ଏଥିପାଇଁ ସେ ହିଁ ଦାୟୀ ବୋଲି ମୋନାଲିସାଙ୍କଠାରୁ ଜବରଦସ୍ତ ଲେଖାଇ ନେଇଥିଲେ ଶାଶୁଘର ଲୋକେ। ବେଙ୍ଗାଲୁରୁର ଏକ ଅଦାଲତରେ ବିବାହ ବିଚ୍ଛେଦ ପାଇଁ ମଧ୍ୟ ଆବେଦନ କରିଛନ୍ତି ସ୍ୱାମୀ ଶକ୍ତିଶଙ୍କର। କୋର୍ଟରେ ହାଜର ହେବାକୁ ତାଙ୍କୁ ନୋଟିସ୍ ପଠାଇଛନ୍ତି, କିନ୍ତୁ ଏତେ ଦୂର ଯାଇ କୋର୍ଟରେ ହାଜର ହେବାକୁ ପକ୍ଷାଘାତ ପୀଡ଼ିତା ମୋନାଲିସା ଅସମର୍ଥ। ମାମଲା ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ମୋନାଲିସା ଦିଗପହଣ୍ଡି ଥାନାରେ ଶାଶୁଘର ବିରୋଧରେ ଯୌତୁକ ନିର୍ଯାତନା ମାମଲା କରିଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଦିଗପହଣ୍ଡି ଥାନାବାଲା ସେ କେସ୍ଟାକୁ ଫାଇନାଲ୍ ଫର୍ମ କରିଦେଇଛି, କୌଣସି ପ୍ରକାର ଠିକ୍ ଭାବେ ତାର ତଦନ୍ତ କରିନି। ତେଣୁକରି ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଯେକୌଣସି ସ୍ତରକୁ ଯାଇ ତାକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା ଚଳାଇଛୁ।
ସେମାନଙ୍କୁ ନୋଟିସ୍ ସର୍ଭ କରାଯାଇଥିଲା। ଯେହେତୁ ସେମାନେ ନୋଟିସ୍କୁ ଆସି ନୋଟିସ୍କୁ କୋଅପରେଟ୍ କରିନାହିଁ, ସେମାନଙ୍କୁ କୋର୍ଟ ଆକ୍ଚୁଆଲି NBW ବାହାର କରୁଛି। ସୋ ସେଟା ଅଛି। ଆଉ ଏମାନଙ୍କୁ ଚାର୍ଜସିଟ୍ କରିସାରିଲା ପରେ କୋର୍ଟରେ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ, ସେମାନଙ୍କୁ ସମନ ଯିବ, ସେମାନେ ଆସିକି କୋର୍ଟରେ ଟ୍ରାଏଲ୍ ଆଟେଣ୍ଡ କରିବେ।
ଶକ୍ତିଶଙ୍କରଙ୍କ ଭସ୍ମଗିରି ବାସଭବନରେ ତାଲା ଝୁଲୁଥିବା ବେଳେ ସେ ବେଙ୍ଗାଲୁରୁରେ ରହୁଥିବା ଆପାର୍ଟମେଣ୍ଟକୁ ମଧ୍ୟ ଛାଡ଼ି ଦେଇଛନ୍ତି। ପରିବାର ସହ ଅନ୍ୟ ଏକ ସ୍ଥାନରେ ରହୁଛନ୍ତି। ଏପରିକି ସେ ଦ୍ୱିତୀୟ ବିବାହ ପାଇଁ ଯୋଜନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋନାଲିସା। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଏବଂ ଅନୁଗୁଳରେ ଅନୁଷ୍ଠିତ ହେବ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ସର୍ବଭାରତୀୟ ଫୁଟବଲ ସଂଘ ସହଯୋଗରେ ଆମ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ନଭେମ୍ବର 3ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଏଥିରେ 8ଟି ରାଜ୍ୟରୁ 8ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିବେ। ନଭେମ୍ବର 3ରେ ଢେଙ୍କାନାଳ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ସହିତ 2ଟି ମ୍ୟାଚ୍ ଖେଳାଯିବ। ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଦେଶର ତାରକା ଖେଳାଳି, କଳାକାର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗଦେବେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜିରାଉତଙ୍କ ସମ୍ମାନାର୍ଥେ ଆମେ ଓଡ଼ିଆର ଏହି ପ୍ରୟାସ କରାଯାଉଛି।
ଆମେ ଗୋଟେ ଆୟୋଜନ କରୁଛୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାତୀୟ ସ୍ତରର, ଯାହାର ନାଁ ଆମେ ଦେଇଛୁ ବାଜି ରାଉତ ଫୁଟବଲ କପ୍। 8ଟି ଟିମ୍ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ, ମାନେ 8ଟି ରାଜ୍ୟରୁ 8ଟି ଟିମ୍ ଆସୁଛନ୍ତି, ସେମାନେ ଖେଳିବେ। ତା ସହିତ ଆଉ ଗୋଟେ ଟିମ୍ ଆସୁଛି ଫ୍ରେଣ୍ଡଲି ମ୍ୟାଚ୍ ଖେଳିବା ପାଇଁ ଆସାମରୁ। ଆଉ ଆମର ଉଦ୍ଘାଟନୀ ହେବ 3 ତାରିଖରେ ଢେଙ୍କାନାଳରେ। ସେଇଦିନ ଉତ୍ସବରେ, ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ରହିବେ ଏବଂ 2ଟି ମ୍ୟାଚ୍ ସେଦିନ ଖେଳ ହେବ।
3 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ 8 ତାରିଖ ଯାଏ। ଆଉ ଏଇଠି ଇନାଗୁରେସନ୍ ମ୍ୟାଚ୍ ଢେଙ୍କାନାଳ ହେବ, ଆଉ ଆପଣଙ୍କର ତାଲଚେରରେ ଫାଇନାଲ୍ ମ୍ୟାଚ୍ ହେବ। ଆଉ ଏଇଠି ମ୍ୟାଚ୍ରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଆସିବେ ଉଦ୍ଘାଟନ ମ୍ୟାଚ୍ରେ, ଆଉ ଫାଇନାଲ୍ ମ୍ୟାଚ୍ରେ ବି ସମ୍ମତି ଦେଇଛନ୍ତି ଆସିବା ପାଇଁ ତାଲଚେର।
ହେତୁବାଦୀଙ୍କୁ ହତ୍ୟା ଧମକ। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣାରେ ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ଦିଆଯାଇଛି ହତ୍ୟା ଧମକ। ଫୋନ୍ରେ ଜଣେ ଅଜଣା ବ୍ୟକ୍ତି ଦେବେନ୍ଦ୍ରଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏ ସମ୍ପର୍କରେ ଦେବେନ୍ଦ୍ର କଟକ ମର୍କତନଗର ଥାନାରେ ଦେଇଛନ୍ତି ଏତଲା। ଜୀବନ ପ୍ରତି ବିପଦ ଆଶଙ୍କା କରି ଥାନାରେ ଏତଲା ଦେଇଛନ୍ତି ଦେବେନ୍ଦ୍ର। ସୂର୍ଯ୍ୟପରାଗ ଦିନ ଭୁବନେଶ୍ୱରରେ ହେତୁବାଦୀ ସଂଗଠନ ପକ୍ଷରୁ ଏକ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା, ଯେଉଁଥିରେ ହେତୁବାଦୀ ଦେବେନ୍ଦ୍ର ସୁତାର, ପ୍ରତାପ ରଥଙ୍କ ସମେତ ଶତାଧିକ ଲୋକ ଚିକେନ୍ ବିରିୟାନୀ ଖାଇଥିଲେ। ସେମାନେ ଯୁକ୍ତି ଦର୍ଶାଇଥିଲେ ଯେ ସୂର୍ଯ୍ୟପରାଗରେ ଖାଦ୍ୟପେୟରେ କଟକଣା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ପ୍ରଥା ଏବଂ ପରମ୍ପରା ନାଁରେ ପାକ୍ ନିଷେଧ, ହାଣ୍ଡି ଛାଡ଼ ଭଳି କାର୍ଯ୍ୟ ଲୋକଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରୁଛି। ଏହାକୁ ଚ୍ୟାଲେଞ୍ଜ କରି ହେତୁବାଦୀମାନେ ଚିକେନ୍ ବିରିୟାନୀ ଖାଇଥିବା କହିଥିଲେ, ଯାହାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇ ଆସୁଅଛି। ଗତକାଲି ପୁରୀ ଏବଂ ବାରିପଦାରେ ବ୍ରାହ୍ମଣ ସମାଜ ପକ୍ଷରୁ ହେତୁବାଦୀ ସଂଗଠନ ବିରୋଧରେ ଏତଲା ଦିଆଯାଇଥିଲା। ଆଜି ପୁରୀ ଟାଉନ ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଇଥିଲା ଅଖିଳ ଭାରତୀୟ ହିନ୍ଦୁ ମହାସଭା।
10ଟା ବେଳେ ଜଣେ ବାବୁ ଫୋନ କରି କହିଲେ, ତମକୁ ଆମେ ହତ୍ୟା କରିବୁ, ଖୁବ ଶୀଘ୍ର ତାର ପରିଣାମ। ତାଙ୍କର ପରିଚୟ ସେ ଦଉନଥିଲେ। ମୁଁ କିଛି କହିଲା ବେଳକୁ ସେ କାଟିଦେଲେ। ତେଣୁ ଆମେ ତାଙ୍କର ଫୋନ ନମ୍ବରକୁ ବେସ୍ କରିକି ଆଜି ଆମେ ତାଙ୍କର ଏଫଆଇଆର କରିଛୁ ମର୍କତନଗର ଥାନାରେ। ଯେହେତୁ ଗୋଟେ ବିପଦର ଆଶଙ୍କା କରୁଛି ମୁଁ, କାରଣ ବହୁତ ବ୍ୟକ୍ତି ଏଭଳି ଭାବରେ ଗୋଟେ ଅତ୍ୟନ୍ତ ଅସହନଶୀଳ ଭାବରେ କିଣି ସୋସିଆଲ ମିଡିଆରେ ଏବଂ ଅନ୍ୟ ଜାଗାରେ ଏ କମେଣ୍ଟ ଦଉଛନ୍ତି। ଆମେ ଗୋଟେ ବିଜ୍ଞାନ ସମ୍ମତ କଥାକୁ ଲୋକମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହୁଁଛୁ। କାହାରି ଧାର୍ମିକ ଭାବନା ଉପରେ ଆମେ ଆଘାତ ଦେଇନାହୁଁ। ଏହା ଆମେ ଦୀର୍ଘ ଦିନ ଧରି କରି ଆସୁଛୁ ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ କରିଛୁ। ପୋଲିସ କହିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି। ଆମେ ଆପଣଙ୍କୁ ସିକ୍ୟୁରିଟି ଦେବୁ ବୋଲି ମର୍କତନଗର ଭାରପ୍ରାପ୍ତ ଅଧିକାରିଣୀ କହିଛନ୍ତି। ତେଣୁ ତାଙ୍କ ଉପରେ ଏହା ନ୍ୟସ୍ତ ଅଛି, ସେ କଣ ତାପରେ ଦାୟିତ୍ୱ ନେବେ। ଆମେ ଗୋଟେ ବୈଜ୍ଞାନିକ ମାନସିକତା ଯେତେବେଳେ ପ୍ରସାର କରିବା ପାଇଁ ଚିନ୍ତା କଲା ବେଳେ ଯୋଉ ଧାର୍ମିକ ଗୋଷ୍ଠୀ ମାନେ ଅଛନ୍ତି, ସେଇମାନେ ଏହାକୁ ଧର୍ମ ସହିତ ଯୋଡୁଛନ୍ତି। ଧର୍ମ ସହିତ ସୂର୍ଯ୍ୟପରାଗର କୌଣସି ସମ୍ପର୍କ ନାହିଁ। କିଏ କଣ ଖାଇବ, କିଏ କଣ ପିନ୍ଧିବ, ସେଟା ତାର ବ୍ୟକ୍ତିଗତ କଥା। ସେ ଘରୁ ବାହାରିବ କି ନାହିଁ ସୂର୍ଯ୍ୟପରାଗରେ ତାର ବ୍ୟକ୍ତିଗତ କଥା। ଯଦି ଏଟା ସାମୂହିକ ହେଇଥାନ୍ତା, ତାହେଲେ ସରକାର ଆମକୁ କରୋନା ଭଳି ଯେ ଗୋଟେ ଗାଇଡଲାଇନ ଜାରି କରିଦିଅନ୍ତୁ ଯେ କେହି ଖାଇବେ ନାହିଁ, ହୋଟେଲ ଗୁଡିକ ସବୁ ବନ୍ଦ କରିଦିଅନ୍ତୁ, ତାହେଲେ ଆମେ ଖାଇବୁ ନାହିଁ।
ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏହି ରହସ୍ୟ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ଘଟଣାର ତଦନ୍ତ କରିବା ପାଇଁ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେଇ ଇଡି ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ସେପଟେ ହାଇକୋର୍ଟରେ ବଢ଼ିଛି ଜଗବନ୍ଧୁଙ୍କ ପାଇଁ ଅଡ଼ୁଆ। ମାମଲା ପ୍ରତ୍ୟାହାର ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ।
ମହଲରେ ମାୟାଜାଲ କିଭଳି ବିଛେଇ ଲୁଟ୍ କରିଥିଲେ, କେତେ ଟଙ୍କା କଳାକନା ବୁଲେଇଥିଲେ, ବିନା ଚାକିରି କି ବଡ଼ ସଂସ୍ଥା ନ କରି କିଭଳି ରାତାରାତି ହେଲେ ବଡ଼ ଲୋକ, ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ ଛାନଭିନ୍। ମିଳିଥିବା ସୂଚନା ଅନୁସାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ କମିଶନରେଟ୍ ପୁଲିସଠାରୁ ଏଫଆଇଆର୍ କପି ନେଇଛି ଇଡି। ବୁଧବାର ପୁଲିସଠାରୁ ଏଫଆଇଆର୍ କପି ନେଇଛି। ଏହା ପୂର୍ବରୁ ମାମଲା ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ କାରବାର ନେଇ ଖୋଳତାଡ଼ କରିବ। ତଦନ୍ତ ବେଳେ ଆବଶ୍ୟକ ପଡ଼ିଲେ କୋର୍ଟର ବି ଅନୁମତି ନେଇ ଜେଲ୍ ଭିତରେ ଜେରା କରିପାରେ। ତେବେ ପ୍ରଥମେ ପୋଲିସ ଆଉ ଏବେ ଇଡି ଖୋଲିବ ଅର୍ଚ୍ଚନା ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟର ଗୁମର। କୋଟିପତି ପଛର କାହାଣୀ ଖୋଲିବ ଇଡି। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। ସେପଟେ ନୟାପଲ୍ଲୀରେ ହୋଇଥିବା ପ୍ରଯୋଜକଙ୍କ ମାମଲାରେ ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ଅଛି। ତେବେ ତାଙ୍କର ଓକିଲ କହିଛନ୍ତି, ଯଦି ଜାମିନ ମଞ୍ଜୁର ନ ହୁଏ ତେବେ ସେ ଉପର କୋର୍ଟକୁ ଯିବେ।
ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଆର୍ଥିକ ଅନିୟମିତତା ସଂକ୍ରାନ୍ତରେ ଇଡି ସେହି ରାଜ୍ୟର ନେତାମାନଙ୍କୁ ଘାଣ୍ଟିଛି। ତେବେ ଏଠି କମିଶନରେଟ୍ ପୋଲିସ ପକ୍ଷରୁ ଇଡି ତଥ୍ୟ ନେଇସାରିଛି। ଆବଶ୍ୟକୀୟ ପ୍ରମାଣ ମଧ୍ୟ ରହିଛି ନେତାଙ୍କ ବିରୁଦ୍ଧରେ କିଭଳି ଅର୍ଚ୍ଚନାଙ୍କ ସହିତ ଲିଙ୍କରେ ଥିଲେ। ଏଠି ଘାଣ୍ଟି ପାରିବେ ତ, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ବଡ଼ ଧରଣର ପ୍ରଶ୍ନବାଚୀ।
ଏତେ ଧନ ଯେ ଅର୍ପଣ କରିଛନ୍ତି, ଅର୍ଜିତ କରିଛନ୍ତି, ତାର ଇନକମ୍ ଟ୍ୟାକ୍ସରେ କ'ଣ ରିଟର୍ନ ସେ ଫାଇଲ୍ କରିଛି, ଏଟା ବି ଆସିବ ତଦନ୍ତ ପରିସରରେ। କାହିଁକି ସେ କେତେ ଆୟ ଦେଖାଇଛି, ଚଲ ଅଚଳ ସମ୍ପତ୍ତିର ବିବରଣ ନେବ, ତାର ହିସାବ କରିବ, ତାର ତୁଳନା କଲା ପରେ ଦେଖିବ ଯେ ଏଇଟା ଧରା ପଡ଼ିଲା ପରେ ସେ ମନି ଲଣ୍ଡରିଂ ଆକ୍ଟରେ ଯିବ।
କ୍ଲାଏଣ୍ଟଙ୍କ ବିରୁଦ୍ଧରେ ଏସବୁ ଦଫା ମୁଁ ମାନେ ଆଜ୍ ପର୍ ମାଇ ଇଏ ଆସୁନାହିଁ ଏବଂ ମୋ ଯାହା ଗ୍ରାଉଣ୍ଡ ରଖିବା କଥା, ଇଟ୍ସ ଯେହେତୁ it's ଟ୍ରାଇବଲ ବାଇ ମ୍ୟାଜିଷ୍ଟ୍ରେଟ୍, ଆମେ ଯାହା ଗ୍ରାଉଣ୍ଡ ରଖିବା କଥା ଅନରେବୁଲ ଏସଡିଜେଏମଙ୍କ କୋର୍ଟ ଆଗରେ ରଖିଛୁ। ଆଉ ରାୟ ସଂରକ୍ଷିତ ଅଛି, ରାୟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଯଦି ରାୟ ବର୍ତ୍ତମାନ ମଞ୍ଜୁର ହେଲାନି, ଜାମିନ ମଞ୍ଜୁର ହେଲାନି, ଆପଣଙ୍କର ଭୂମିକା କ'ଣ ରହିବ?
ଆମେ ଅପର କୋର୍ଟକୁ ଯିବୁ, ସେସନ୍ସ କୋର୍ଟକୁ ଯିବୁ ଆମେ।
ଆଉ ଏପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି। ଜଗବନ୍ଧୁଙ୍କ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରିସାରିଥିବାରୁ ଆବେଦନର ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହାପରେ ଜଗବନ୍ଧୁଙ୍କ ଓକିଲ ସେ ଦାୟର କରିଥିବା ମାମଲାଟିକୁ ପ୍ରତ୍ୟାହାର କରିଛନ୍ତି। ତେବେ ତଳ କୋର୍ଟରେ ନିୟମିତ ଜାମିନ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଜଗବନ୍ଧୁଙ୍କ ଓକିଲ।
ଆମେ ଜଗବନ୍ଧୁ ବାବୁଙ୍କର ଯେଉଁ ଆବେଦନ କରିଥିଲୁ ଆଗୁଆ ଜାମିନ ପାଇଁ, ତ ଇନ୍ the mean time police ତାକୁ ଆରେଷ୍ଟ କରିନେଲେ, ଯାହାଦ୍ୱାରା କି ଆମେ ଯେଉଁ ପ୍ରୋସିଜିଅର ଅନୁସାରେ ଫାଇଲ୍ କରିଥିଲୁ ସେ ପ୍ରୋସିଜିଅରଟା ଇନଫେକ୍ସସ୍ ହେଇଗଲା। ବର୍ତ୍ତମାନ ଆମେ ରେଗୁଲାର ପ୍ରୋସିଜିଅର ପାଇଁ ଅଲଗା ତାର ପ୍ରୋସିଜିଅର ରହିଛି, ସେଥିପାଇଁ ତାର ଆମେ ରେଗୁଲାର ବେଲ୍ ଫାଇଲ୍ କରିବୁ।
ଇଡି ତଦନ୍ତ କଥା ସାମ୍ନାକୁ ଆସିବା ପରେ ଅର୍ଚ୍ଚନାକୁ ଟଙ୍କା ଦେଇଥିବା ନେତା ଓ ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ମନରେ ଏବେ ଛନକା ପଶିଛି। ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି ସେମାନଙ୍କ ଚେହେରା ଖୋଲିଯିବା ଭୟ ଦେଖାଗଲାଣି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ହେବ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାରେ କିଏ କଂସ ମହାରାଜ ହେବେ ଏବଂ କିଏ ପାତ୍ରମନ୍ତ୍ରୀ ହେବେ ତାକୁ ନେଇ ଏବେଠୁ କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ମତେ ମାରିବ ଯିଏ ଗୋପନରେ ପଡୁଛି ସିଏ, କି ହାସ୍ୟାସ୍ପଦ ବାବଦରେ।
କଣ କହିଗଲା ସେ ଦୈବବାଣୀ? ସେ ଦୈବବାଣୀ କହିଗଲା ମହାରାଜ।
ବୁଢ଼ା କଂସ।
କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କଳାକାରଙ୍କ ନାଟ୍ୟ ସଂଳାପ ଓ ଅଟ୍ଟହାସ୍ୟ ଯିଏ ଦେଖିବ ଭାବିବ ଆରମ୍ଭ ହୋଇଗଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ତୋ ଗର୍ଭସୂତ ଜନ୍ମି ନେବ ମୋର ପ୍ରାଣ। ମାମୁଁ କଂସାସୁର ବିରୁଦ୍ଧରେ କରୁଛି।
75ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। କଂସ ମହାରାଜ ଓ ଅନ୍ୟ ଚରିତ୍ର ପାଇଁ ଆବେଦନ କରୁଛନ୍ତି କଳାକାରମାନେ। 31 ତାରିଖ ଯାଏ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କଂସ ମହାରାଜା ପାଇଁ ଗୋପାଳ ସାହୁ, ହୃଷିକେଶ ଭୋଇ, କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ର ଓ ଭୁବନେଶ୍ୱର ପ୍ରଧାନଙ୍କ ସମେତ 23 ଜଣ ଆବେଦନ କରିଛନ୍ତି। ସେହିଭଳି ପାତ୍ରମନ୍ତ୍ରୀ ଚରିତ୍ର ପାଇଁ 42 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
2017 ମସିହାରେ ଚୟନ ପ୍ରକ୍ରିୟା ହୋଇଥିଲା।
ଏହି ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହେଇକି, କଂସ ଚୟନରେ ଉତ୍ତୀର୍ଣ୍ଣ ହେଇକି ମୋ 3 ବର୍ଷ କାଳ ମୋ ଅବଧି ସରିଯାଇଛି। କୋଭିଡ଼ କଟକଣା ପାଇଁ 2 ବର୍ଷ ବନ୍ଦ ହେଇଥିଲା। ଚଳିତ ବର୍ଷ ଶାସନ ପ୍ରଶାସନ, ଧନୁଯାତ୍ରା କମିଟି ଏବଂ ବରଗଡ଼ ଅଞ୍ଚଳବାସୀ ସମସ୍ତେ ଚାହିଁଲେ ଅଡ଼ିସନ୍ କରିବା ପାଇଁ। ତେଣୁ ପୁଣି ଚୟନ ପ୍ରକ୍ରିୟା ହେବ।
ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ କରିଆସିଛି। ଆଜି ପୁଣି ଥରେ ଯେହେତୁ କଂସ ଚୟନ ଚାଲିଛି, ଏଇଠି ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ନିଶ୍ଚୟ ଆଶା କରୁଛି ଏ ବର୍ଷ ପୁଣି ଥରେ ମୋତେ ସେ ସୁଯୋଗ ଭଗବାନ ଶ୍ରୀକୃଷ୍ଣ ଏବଂ ମା ସମଲେଶ୍ୱରୀ ସେ ସୁଯୋଗ ଦେବେ ବୋଲି।
ମୁଇଁ ବିଶ୍ୱନାଥପୁର ଲାଞ୍ଜିଗଡ଼ରେ କରିଛେ କଂସ, ମଦନପୁରରେ କରିଛେ, ମୁଇଁ ଉତ୍କଳାରେ କରିଛେ, ଢେଙ୍କାନାଳ ସାନ୍ଦାରେ ଦୁଇଥର କରିଛେ କଂସ, ଆରୁ ରାଉତପଡ଼ାରେ କରିଛେ କଂସ, ଆରୁ ଛତିଶଗଡ଼ କଲ୍ଲାକୁଠାରେ କରିଛେ କଂସ।
ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 18ରୁ 60 ବର୍ଷ ବୟସର କଳାକାରମାନେ କଂସ ଚରିତ୍ରରେ ଅଭିନୟ କରିପାରିବେ। ଜଣେ କଳାକାର ଦୁଇଟି ଭୂମିକା ପାଇଁ ନାମାଙ୍କନ ପତ୍ର ଦାଖଲ କରିପାରିବେ। ନଭେମ୍ବର 10 ତାରିଖରେ କଳାକାରମାନଙ୍କ ଚୟନ କରାଯିବ।
ଆଗରୁ ତ ବହୁତ ଗାଁ ଗହଳିରେ ନାଟମାନକେ ଅଭିନୟ କରିଛେଁ, ନିର୍ଦ୍ଦେଶନା ଦେଇଛେଁ ବି। ଆଉ ଏବେ ଯେହେତୁ ଚୟନ ପ୍ରକ୍ରିୟା ଚାଲିছে କଂସର, ମୋର ବି ଇଚ୍ଛା ଅଛେ, ଇଚ୍ଛା ସମସ୍ତଙ୍କର ଥିସି, ଆଉ କଂସ ହେବାର୍ ଲାଗି ମୋର ଇଚ୍ଛା ଅଛେ।
31 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 10th ଭିତରେ ଯେମିତି ଆମେ ସେଦିନ ଏକ୍ଜିକ୍ୟୁଟିଭ୍ ମିଟିଂରେ ଡିକ୍ଲେୟାର କରିଥିଲା କି ଚୟନ ପ୍ରକ୍ରିୟା ସରିଯିବ, ତ by November 10th we are hoping that we will be able to do a good selection.
ପାଖେଇ ଆସୁଛି ଧନୁଯାତ୍ରା ମହୋତ୍ସବ। ବଢ଼ି ବଢ଼ି ଚାଲିଛି କଳାକାରଙ୍କ ଉତ୍କଣ୍ଠା। ପ୍ଲାଟିନମ୍ ଜୁବୁଲିରେ କେଉଁ କଳାକାର ରାଜମୁକୁଟ ପିନ୍ଧିବେ ଓ 11 ଦିନ ଧରି ମଥୁରା ନଗରୀରେ ଶାସନ କରିବେ, ତାକୁ ନେଇ କଳାକାରଙ୍କ ଭିତରେ ଚାଲିଛି ଅଙ୍କକଷା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି।
ଖସୁଛି ତାପମାତ୍ରା, ବଢ଼ୁଛି ଶୀତ। 15 ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। କୋରାପୁଟରେ ସର୍ବନିମ୍ନ ରାତିର ତାପମାତ୍ରା 14.22 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ, ବୌଦ୍ଧ ଏବଂ ସୁବର୍ଣ୍ଣପୁର ଓ ଫୁଲବାଣୀରେ 17 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ସାରା ରାଜ୍ୟରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଆଗାମୀ 30 ଅକ୍ଟୋବର ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ହେଲେ 31 ତାରିଖ ବେଳକୁ ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବାବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
27 अक्टूबर पिछले 24 घंटा में मोस्टली ड्राई वेदर था। मैक्सिमम मिनिमम टेम्परेचर में भी ज़्यादा चेंजेस हुआ नहीं है। मोस्ट ऑफ the places में स्वाभाविक का आसपास ही था। और हमारा सीजनल अक्टूबर महीने में अभी जो रेनफॉल हुआ है, 1 अक्टूबर से आज 27 अक्टूबर तक टोटल रेनफॉल हुआ है 123.8 मिलीमीटर। इस समय तक स्वाभाविक होता है 105.8 मिलीमीटर, स्वाभाविक रेंज में है, बट पॉजिटिव साइड है, 17% पॉजिटिव है। और अभी अगला 5 दिन का जो फोरकास्ट हमारा है, अगला 4 दिन 27, आज 27, 28, 28, 29, 30 तक मोस्टली सभी जगह में ड्राई वेदर रहेगा। 31st में एक दो जगह करके रेनफॉल हो सकता है, मालकानगिरी, कोरापुट, रायगड़ा, गजपति, ये चार डिस्ट्रिक्ट के अंदर में। बाकी डिस्ट्रिक्ट में मोस्टली ड्राई वेदर रहने का चांसेस है।